ମୁଁ ଅରକ୍ଷିତ ହୋଇ ସାଇ ଓଏଲପ୍ୟାର ଅର୍ଗାନାଇଜେସନ୍ ଗୋଟିଏ ଛୋଟିଆ ପ୍ରୟାସ। ଆମର ତୁଳସୀପୁର ପଞ୍ଚାୟତ ପ୍ରତି ରେଭିନ୍ୟୁରୁ ପ୍ରଥମ ପର୍ଯ୍ୟାୟରେ ଆମେ ଦୁଇ ଦୁଇ ଜଣ ସହଯୋଗରେ ଆମର ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଯାଇଛୁ। ଆଜି ପ୍ରଥମ ଥର ଭାବରେ ଆମେ ସ୍ୱଚ୍ଛତା ଉପରକୁ ଧ୍ୟାନ ଦେଇଛୁ। ଆମର ପ୍ରଥମେ ଗୋ ତୀର୍ଥ ଗୋଟେ ବହୁ ପୁରାତନ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ। ଏହି ଧାର୍ମିକ ଅନୁଷ୍ଠାନକୁ ସ୍ୱଚ୍ଛ ରଖିବା ପାଇଁ, ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଆମେ ଆଜି ପରିଷ୍କାର ତା'ର ସଫେଇ କାର୍ଯ୍ୟକ୍ରମ ଏବଂ ଏଠାରେ ଗୋଟିଏ ବୃକ୍ଷରୋପଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏହାପରେ ଏହାକୁ କେମିତି ବ୍ୟାପକ କରାଯିବ, ପ୍ରତି ଆମର ପ୍ରଥମେ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏଇଭଳି ପ୍ରତି ପରିଷ୍କାର ପରିଚ୍ଛନ୍ନ ରହିବ, ସ୍ୱଚ୍ଛତା ରହିବ, ତା ଉପରେ ଆମେ ଧ୍ୟାନ ଦେବୁ ବୋଲି ନିଶ୍ଚୟ ଆମେ ପ୍ରୟାସ ରଖିଛୁ। ଏହି ପ୍ରୟାସ ଆଗାମୀ ଦିନରେ ଏମିତି ଜାରି ରହିବ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂତନ ଆଶ୍ରମର ଅଭିନନ୍ଦନ। ଯାହା ହଉ, ଆମେ ଏ ଯେଉଁ ସାଇ ଟ୍ରଷ୍ଟ ସେବା ଯେଉଁ ଆମର ଏ ସଂସ୍ଥା, ଇଏ ବିଗତ 6 ମାସ ହେଲା ଏ ସଂସ୍ଥା ଆମର କହିବାକୁ ଗଲେ କାମ ହେଇପାରୁନଥିଲା, କିନ୍ତୁ କାମ ହେଲା। ଏ ସଂସ୍ଥାର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଗରିବ ମା ଭଉଣୀମାନଙ୍କ ସେବା କରିବା। କିନ୍ତୁ ତାପରେ ଏମିତି ଆମେ ଏ ସଂସ୍ଥାରେ ଆସି ପହଞ୍ଚିଲୁ ଯେ ଗରିବ ମା ଭଉଣୀମାନଙ୍କ ସହିତ ଗ୍ରାମରେ ଯେଉଁମାନେ ଅସହାୟ ଏବଂ ଗରିବ ଲୋକମାନେ ଅଛନ୍ତି, ଆମେ ଏ ସଂସ୍ଥା ମାଧ୍ୟମରେ ସେମାନଙ୍କ ପାଖରେ ଯାଇ ପହଞ୍ଚି ପାରିବୁ, ସେମାନଙ୍କର ଦୁଃଖ ସୁଖର ସାଥୀ ହେଇପାରିବୁ। ସମାଜରେ ଯେଉଁ ଜାଗାରେ ମାନେ ଲୋକମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଆମର ଯେଉଁ ଟିମ୍ କି ଯୋଗାଯୋଗ ନମ୍ବରରେ ଆମକୁ ଯଦି ସମ୍ପର୍କ କରାଯିବ, ଆମେ ସମସ୍ତେ ଏକଜୁଟ ହେଇଯାଇ 30 ଜଣ ମେମ୍ବର ସେଠି ପହଞ୍ଚି ପାରିବୁ। ଆଉ ସବୁଠୁ ବଡ଼ କଥା ହେଲା, ଆମର ସାଙ୍ଗ ରିସେଣ୍ଟଲି ଯେଉଁ ମନୋଜ ବେହେରା, ରତନପୁର ପଞ୍ଚାୟତର ମନୋଜ ବେହେରା ଯେଉଁ ଶହୀଦ ହେଇଥିଲା, ସେ ଦେଶ ପାଇଁ ଶହୀଦ ହେଇଥିଲା, ମାନେ ଦେଶ ପାଇଁ କିଛି ଭଲ କାମ କରିକି ସେ ଶହୀଦ ହେଇଥିଲା। ସେ ମନୋଜ ବେହେରାକୁ କୁହାଯାଉନି ଯେ ମନୋଜ ବେହେରା ମରିଯାଇଛି, ମନୋଜ ବେହେରା ଆମ ଦେଶ ପାଇଁ ଶହୀଦ ହେଇଛି। ତେଣୁକରି ଆମ ଟିମ୍ର ମୁଖ୍ୟ ଲକ୍ଷ୍ୟ ହେଲା, ଆମ ଟିମ୍ ଏମିତି ଭାବରେ କିଛି ଭଲ କାମ କରିବ ଯେ ଆମେ ମଲା ପରେ କହିବେନି ଯେ ଅମୁକ ଲୋକ ମରିଯାଇଛି। ଆମେ ସମାଜ ପାଇଁ ସେ ଶହୀଦ ଦିବସ ବୋଲି ଯେମିତି ଆମ ସମସ୍ତ ଲୋକ ମନେ ରଖିବେ। ମୁଁ ଏତିକି କହିକି ବକ୍ତବ୍ୟ ଶେଷ କରୁଛି।
ମୋନାଲିସା କର, ସାଇ ଓଏଲପ୍ୟାର ଅର୍ଗାନାଇଜେସନର ଜଣେ ସଦସ୍ୟା। ଏହା ଆମ ତୁଳସୀପୁର ପଞ୍ଚାୟତର ଗୋଟିଏ ଅଭିନବ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। କିଛି ସଦସ୍ୟ ଆମେ ଏକାଠି ହୋଇ ବିଭିନ୍ନ ପ୍ରକାର, ଯେପରି ବୃକ୍ଷରୋପଣ ହେଉ କିମ୍ବା ଆମର ପରିମଳ ବ୍ୟବସ୍ଥା ହେଉ ବା ଗାଁର ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ଏହିପରି କିଛି ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଠିକ୍ କରିଛୁ ଏବଂ ଆଜି ତା'ର ପ୍ରଥମ ଦିବସ ଭାବରେ ଆମେ ଆଗେଇଛୁ ଏବଂ ଆଗକୁ ଏହିପରି ପ୍ରୟାସ ଜାରି ରହିବ। ଆମେ ଏଇ ଯେଉଁ ବର୍ତ୍ତମାନ କୋଭିଡ଼ର ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି ପୁରା ବିଶ୍ୱରେ, ଏଇଟା ଆମର ପରିବେଶ ଦୂଷିତ ଯୋଗୁଁ ହିଁ ବହୁତ କ୍ଷତି ଆମକୁ ସହିବାକୁ ପଡ଼ୁଛି। ତେଣୁ ପ୍ରଥମେ ଆମେ ପରିବେଶ ଉପରେ ଧ୍ୟାନ ଦେଇଛୁ ଏବଂ ଆଗକୁ ବି ଆହୁରି ଅନେକ କାର୍ଯ୍ୟକ୍ରମ ହାତକୁ ନେବାର ରଖିଛୁ ଏବଂ ଆମେ କେତେ ଦୂର ସଫଳ ହେବୁ ସେଇଟା ଆମର ଆଗାମୀ ଦିନରେ ଆମେ ସେଇଟା କଲେ ଆମେ ଜାଣିପାରିବୁ। ଧନ୍ୟବାଦ।
ମୁଁ ସସ୍ମିତା ମିଶ୍ର, ତୁଳସୀପୁର ପଞ୍ଚାୟତର ଆଗର ଶାସନ ଗ୍ରାମର ପଦାଧିକାରୀ। ଆମେ ଏଥିରେ ଗୋଟିଏ ଅନୁଷ୍ଠାନ ଯାହାକି ତିଆରି କରିଛୁ, ସମସ୍ତେ ଏକତ୍ର ରହି କେମିତି ଆଗକୁ ସ୍ୱଚ୍ଛତାର ମାନେ ଅବଲମ୍ବନ କରିବୁ। ଯେଉଁ ମହାମାରୀ ଆସୁଛି, କରୋନା ମହାମାରୀ, ଆମର ପ୍ରଥମେ ତ ପରିବେଶକୁ ମାନେ ସୁରକ୍ଷା ରଖିବା ଉଚିତ। ଯଦି ଆମେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ଦେବା, ତାହେଲେ ଆମେ ହେଉଛି ପ୍ରଥମେ ହେଉଛି ପରିବେଶକୁ ହିଁ ଉପରେ ଲକ୍ଷ୍ୟ କରିବା। ପରିବେଶ ହେଉଛି ଆମର ମୂଳ ମନ୍ତ୍ର। ଯଦି ଆମର ଏଇ ଯେଉଁ ଏକତା ରଖିଛୁ, ଆମେ ଚାହୁଁଛୁ ଯେ ଆମ ଆଡ଼ିକି ଯେଉଁମାନେ କି ଆମକୁ ସହଯୋଗକାରୀ ହାତ ବଢ଼ାଇବେ, ଆମେ ନିଶ୍ଚିନ୍ତ ଆଗକୁ ଉନ୍ନତି କରିବୁ। ଆଉ ଆମର ଯେଉଁ ଆଗକୁ ଆଶା ରହିଛି ଯେ ଆମେ ଏକତ୍ରିତ ହୋଇ ଆମର ଗାଁରେ ଯେଉଁମାନେ ଅଛନ୍ତି ଅବହେଳିତ ନାରୀ ବା ଅନାଥ ବିଧବା ମା' ବା ହେଉଛି ଯେଉଁମାନେ କି ବୁଢ଼ାବୁଢ଼ୀ ହେଇଗଲାଣି, ତାଙ୍କର କେହି ଅସହାୟ ସମୟରେ ସାହାଯ୍ୟ କରିବାକୁ ନାହାନ୍ତି, ଆମେ ଯେଉଁ ଗୋଟିକ ଅନୁଷ୍ଠାନ କରିଛୁ, ଆମେ ସମସ୍ତଙ୍କୁ କେମିତି ଠିକ୍ ସମୟରେ ସାହାଯ୍ୟ କରିବୁ ଏବଂ ସହାନୁଭୂତି ଦେଖେଇକିରି ସେମାନଙ୍କର ନିରାଶ୍ରୟର ଆଶ୍ରୟ ଦେବୁ ଏବଂ ସେମାନଙ୍କ ପାଇଁକି ବି ଯେଉଁ ଭତ୍ତା ମାନେ ଆଗକୁ କିଛି ଗୋଟେ କିଛି କାମ ଯାହାକି ଆସିବ, ଆମେ ତାକୁ କେମିତି ସୁଚାରୁ ରୂପେ ତୁଲେଇ ପାରିବୁ।
ଏଭଳି କାମକୁ ଆପଣଙ୍କୁ କିଭଳି ଭାବରେ ଜନସାଧାରଣରେ ସମର୍ଥନ ମିଳୁଛି?
ସମର୍ଥନ ତ ଏପର୍ଯ୍ୟନ୍ତ ଆଗକୁ ଆମକୁ ମିଳିଛି, ମାନେ ଏଇ ପ୍ରତ୍ୟେକ ଗାଁର ଦୁଇ ଦୁଇ ଜଣ ମାନେ ମେମ୍ବର ଆମକୁ ସହଯୋଗ କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଆଗକୁ ଯଦି ଆଉ ପ୍ରତ୍ୟେକ ନାଗରିକ ବା ଅଧିକ ସଂଖ୍ୟାରେ ଆମକୁ ସାହାଯ୍ୟ, ଜନସାଧାରଣ ସାହାଯ୍ୟ କରିବେ, ତାହେଲେ ଆମକୁ ଆଗକୁ ପହଞ୍ଚି ପାରିବୁ।